ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ପୋଟଳ ଆଳୁ ଭଜା, ବିନା ପିଆଜ ରସୁଣରେ ବନେଇବା, ଯେଉଁଟା ରୁଟି, ପରଟା, ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଏଇଟା। ତ କୌଣସି ଓଷା ବ୍ରତ ଯଦି କରିଥିବେ, ଏଇଟା ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଏଇ ପୋଟଳ ଆଳୁ ଭଜାଟା। ତ ବିନା ପିଆଜ ରସୁଣରେ ଆଜି ବନେଇବା ପୋଟଳ ଆଳୁ ଭଜା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ video like, comment, share କରିବା ଜମାରୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ପୋଟଳ ଆଳୁ ଭଜା କରିବା ପାଇଁ ପ୍ରଥମ ଆମକୁ ପୋଟଳ ଦରକାର ଆଉ ଆଳୁ ଦରକାର। ସବୁ ଯାକ ଦେଖିପାରୁଥିବେ, ମୁଁ ଏମିତି କାଟିକି ନେଇଯାଇଛି। ଅଧ କିଲୋ ପୋଟଳ ନେଇଛି, 2ଟା ଆଳୁ ନେଇଛି, ଯାହାର ଚୋପା ଛଡ଼େଇକି ଏମିତି କାଟି ଦେଇଛି। ତ ସବୁ ଯାକ ଧୋଇକି କାଟି ଦେଇଛି। ତ ପ୍ରଥମ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏବେ ସେଥିରେ ମୁଁ ଏବେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତ ସବୁଯାକ ପୋଟଳ ଆଳୁ ଯେଉଁ ଏଠି କାଟିଥିଲୁ, ସବୁଯାକ ଏଠି ଦେଇଦେଉଛି। ତ ଏଇଠି ପୋଟଳ ଆଳୁ ସରୁ ସରୁ କରି କାଟିଛି। ଯଦି ଆପଣ ଚାହିଁବେ, ଆଠୁ ଟିକେ ଛୋଟ କରିକି କାଟିପାରିବେ। ତ ଆପଣ ଯଦି ଚାହିଁବେ, ଆଗ ପୋଟଳ କିମ୍ବା ଆଗ ଆଳୁ ବି ଭାଜିପାରିବେ, କିନ୍ତୁ ମୁଁ ଦୁଇଟା ଯାକ ଭାଜି ଦେଉଛି ଏକା ସାଙ୍ଗରେ। ତ ଲୋ ଫ୍ଲେମ୍ରେ ଆକୁ ଏମିତି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଏମିତି ଟିକେ ଭାଜିଦେବା। ତ ଭଲ ଭାବରେ ଆଳୁ ପୋଟଳକୁ ଏଠି ଭାଜିଦେବା। ତ 5-10 ମିନିଟ୍ ପରେ ପୁଣି ଥରେ ଦେଖିପାରୁଥିବେ, ପୋଟଳ ଟିକେ ଭଲ ଭାବରେ ଭାଜିଗଲାଣି। ମୁଁ ମଝିରେ ମଝିରେ ଆକୁ କାଢ଼ିକି ଖେଳେଇଥିଲି ଆଉ ବହୁତ ବଢ଼ିଆ ଭାବରେ ପୋଟଳ ଏଠି ଭାଜିଗଲାଣି। ତ ଏବେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି, ଆଉ ଆକୁ ବେଶୀ ଭାଜିବାର ନାହିଁ। ତ ଏବେ ଆକୁ ଗୋଟେ ମୁଁ ଜାଗାକୁ କାଢ଼ି ଦେଉଛି ପୋଟଳକୁ।
ତ ଏଇଠି ଦେଖିପାରୁଥିବେ, କରେଇଟାକୁ ଭଲ ଭାବରେ ଧୋଇ ଆଣିଛି ଆଉ କରେଇ ଗ୍ୟାସ୍ରେ ଏଠି ବସେଇ ଦେଇଛି। କରେଇ ଏଠି ତାତିଗଲା ପରେ ଏଠି ପୁଣି ଥରେ ରିଫାଇନ୍ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଠି ଜିରା ଦେଇଦେଉଛି ଆଉ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ତାକୁ ଦେଇଦେଉଛି। ଏସବୁ ଦେଇସାରିଲା ପରେ ଗୋଟେ ଅଧ ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଅଧ ଚାମଚ ଆଉ ଜିରା ଗୁଣ୍ଡ ଅଧ ଚାମଚ ଆଉ ଧନିଆ ଗୁଣ୍ଡ ଅଧ ଅଧ ଚାମଚ, ସବୁ ଯାକ ମୁଁ ଅଧ ଅଧ ଚାମଚ ଖଣ୍ଡେ ନେଇଛି। ତ ଏସବୁ ଦେଇସାରିଲା ପରେ ଲୁଣ, ହଳଦୀ ଦେଇଦେଉଛି। ତ ଗୁଣ୍ଡ ମସଲା ଯେତେବେଳେ ଦେଉଥିବେ, ଗ୍ୟାସ୍ ଫ୍ଲେମ୍ଟାକୁ ଲୋ କରିଦେଇଥିବେ, ମାନେ ପୁରା କମେଇ ଦେଇଥିବେ। ତ ସବୁ ମସଲା ଦେଇକି ଏଇଟାକୁ ଟିକେ ନାକୁ କମ୍ ଜାଳରେ ଏଇଟାକୁ ଟିକେ ନାକୁ ଭାଜି ଦେଉଛି। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମସଲା ସବୁ ଭାଜି ହେଇସାରିଲା ପରେ ଏଠି ମୁଁ ପୋଟଳ ଆଳୁ ଯେଉଁ ଭାଜିକି ନେଇଥିଲି, ତାକୁ ଦେଇଦେଉଛି। ତ ସବୁ ଯାକ ମସଲା ସହିତ ଭଲ ଭାବରେ ଏଠି ମିଶାଇ ଦେବା। ତ ପାଣି ଜମାରୁ ଦେବେ ନାହିଁ, ତ ବିନା ପାଣିରେ ପୋଟଳ ଭଜାଟା କରିବା। ତ ଭଲ ଭାବରେ ଏଠି ମସଲା ସହିତ ଏଗୁଡ଼ା ଗୋଳେଇ ଦେଉଛି। ତ ଏଗୁଡ଼ା ସବୁଯାକ ଭଲ ଭାବରେ ମିଶାଇକି ଆକୁ ଏମିତି ଲୋ ଫ୍ଲେମ୍ରେ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଏମିତି ସିଝିବାକୁ ଛାଡ଼ିଦେବା। ତ ଭଲ ଭାବରେ ଏଇଟା ସିଝିଯିବ ଆଉ ମସଲା ସହିତ ଭଲ ଭାବରେ ପୋଟଳ ଆଳୁ ମିଶି ବି ଯିବ। ତ ଏଇଠି 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ପୋଟଳ ବି ଆଳୁ ବି ଭଲ ଭାବରେ ସିଝି ସାରିଛି ଆଉ ମସଲା ସହିତ ଭଲ ଭାବରେ ଏଗୁଡ଼ା ମିଶି ସାରିଛି। ତ ଏଇଠି ମୁଁ ହାଫ୍ ଚାମଚ ଖଣ୍ଡେ ଆମ୍ବ ଚୂରଣ ପାଉଡ଼ର ଦେଇଦେଉଛି। ତ ଆମ୍ବ ଚୂରଣ ପାଉଡ଼ର ଦେବେ ପୋଟଳ ଭଜାରେ, ତ ବହୁତ ବଢ଼ିଆ ଲାଗିବ ଏଇ ପୋଟଳ ଭଜା ଯଦି ଆମ୍ବ ଚୂରଣ ପାଉଡ଼ର ଦେବେ। ତ ଆମ୍ବ ଚୂରଣ ପାଉଡ଼ର ହାଫ୍ ଚାମଚ ଦେଇକି ଏଗୁଡ଼ା ଭଲ ଭାବରେ ଏଠି ମିଶାଇ ଦେଉଛି। ତ ଏହାକୁ ନ ଘୋରେଇକି ଏମିତି ଖୋଲା କରିକି କିଛି ସମୟ ପାଇଁ ଏମିତି ଭାଜିବା। ତ ଭଲ ଭାବରେ ଏଇଠି ଏମିତି ଖୋଲା କରିକି ଏମିତି କିଛି ସମୟ ପାଇଁ ଭାଜିଦେବା। ତ ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ଭାଜିଲା ପରେ ଏଇଟା ଏମିତି ଭାଜି ହେଇଗଲାଣି। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ଭାଜି ହେଇସାରିଛି। ଏଇଟା ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସହିତ ସବୁଥିରେ ଖାଇପାରିବେ ପୋଟଳ ଆଳୁ ଭଜାଟା। ତ ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ବିନା ପିଆଜ ରସୁଣରେ କରିଛୁ ଏଇଟା। ଆପଣ ଓଷା ବ୍ରତ, କୌଣସି ଓଷା ପୂଜାରେ ବି ଖାଇପାରିବେ। ଅରୁଆ ଭାତ ଡାଲମା ଭାତ ସହିତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବାକୁ। ରୁଟି, ପରଟା, ରୁଟି ସହିତ ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସବୁଥିରେ ଏଇଟା ଖାଇପାରିବେ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ଏଇ ବିନା ପିଆଜ ରସୁଣର ପୋଟଳ ଆଳୁ ଭଜାଟାକୁ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରି ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।